ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସୋ ଏବେ ହେଇଛି ଟାଇମ୍ 6:30 ଆଉ ଏବେ ଆମେମାନେ ଆସିଗଲୁ ଗୋଟେ temple, ଗୋଟେ ନୁହେଁ, ଯେଉଁଠିକି ତିନି ତିନିଟା temple ଏଇଠି ଜାଗାରେ ଅଛି। Iskon temple, shiridisai temple ଆଉ ରାମ ମନ୍ଦିର। ଆଉ ବହୁତ ହି ସୁନ୍ଦର temple. ଆଉ iskcon ମନ୍ଦିର ତ ଏଇଠି ଯେଉଁଠିକି ଗାଈଙ୍କୁ ସେବା କରାହୁଏ ଆଉ ତାଙ୍କୁ ପୂଜା କରାହୁଏ। ଆପଣ ଯଦି ଚାହିଁବେ ତାକୁ ଖାଇବାକୁ ବି ଦେଇପାରିବେ 100 ଟଙ୍କା ଦେଇ। ତ ଏମିତି କିଛି ଅଛି ଆଜିକାର ବ୍ଲଗ୍ରେ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପସନ୍ଦ ହେଇଥିବ ଲାଇକ୍ କରିଦେବେ।
ବାହାରକୁ ଆସିଲେ ଏମିତି ଗୋଟେ ମିଠା ଦୋକାନ, snacks ଆଉ chaat ଦୋକାନ, ତା ସହିତ meals ଦୋକାନ ବି ଏଇଠି ଅଛି, ଆପଣ ଖାଇପାରିବେ। ଓ ହଉ, ଏଇଠି chaat ହେଇଗଲା।
ମତେ ଏଠି chocolate ମିଳିଛି।
Okay.
Yellow.
ଏବେ ମୁଁ ମୋ ପାଇଁ ନେଇ ଆସିଲି ପାମ୍ପଡ଼ି chaat, ଯେଉଁଟାକି ମୋତେ ପଡ଼ିଲା 85, ଯେଉଁଟା ଟିକେ expensive ଥିଲା। ଆଉ ସିଏ ଖାଉଛନ୍ତି ବଡ଼ା pav, ତାଙ୍କର ବି ସେ 35-40 ପଡ଼ିଲା। ଆଉ ଏମିତି ରହିଲା ଆମର ଆଜିକାର ଦିନ। ଆଉ ଏଇଠି ଆଜ୍ଞା ଗୋଟେ ଆମେମାନେ just ଆଗକୁ ଆସିବୁ, ସେଇ ଭିତରେ ହିଁ ତ ଦେଖିପାରୁଥିବେ, ମାନେ ଥାଲି ଆଉ Ekadashi ଥାଲି, Sankranti ଥାଲି ଏଇଠି ସବୁ ମିଳୁଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ଯଦି Bangalore ଅଛନ୍ତି, ଏଇଠିକୁ ଆସିପାରିବେ। ଆଉ just ସେଇ ସପ୍, ମାନେ ଖାଇବା ସପ୍ ପାଖରେ ହିଁ ଗୋଟେ ଏମିତି ସପ୍ ଅଛି, ଯେଉଁଠିକି ଆପଣମାନଙ୍କୁ ଏତିକି ଢେର ସାରା ଜଗନ୍ନାଥଙ୍କ ମୂର୍ତ୍ତି, ଶଙ୍ଖ ଆଉ ଶ୍ରୀକୃଷ୍ଣଙ୍କର photo frame, ଧୂପକାଠି ଆଉ ହଳଦୀ ଚନ୍ଦନର ସବୁ pure ଜିନିଷ ଏଇଠି ମିଳିପାରିବ। ଆପଣମାନେ ଏଇଠି ନିଶ୍ଚିତ ଆସନ୍ତୁ ଯଦି ଆପଣମାନେ Bangalore ଅଛନ୍ତି। ଆଉ ମୁଁ description ବକ୍ସରେ ଆର location address ଦେଇଦେବି। ଆଉ ଏବେ ଏଇଠି just ଆମେ ବାହାରକୁ ଯେତେବେଳେ ବାହାରୁଥିଲୁ, ତ ଆମେମାନେ ଦେଖିଲୁ କି ଏଇଠି ଗୋଟେ ମାଆଙ୍କ temple ବି ଅଛି। ଆଉ ଆପଣମାନେ ଏଇଠି ଶିବଲିଙ୍ଗରେ ପାଣି ବି ଦେଇପାରିବେ। ଆଉ ଝିଅ ଏଇଠି just ପାଣି ଏବେ ଦେଉଛି, ଆଉ ସିଏ ପୁରା ଖୁସିରେ ଦେଉଛି, ତାକୁ ଏତେ ଖୁସି ଲାଗୁଛି। ତ ଏମିତି ରହିଲା ଆଜିକାର blog. ନିଶ୍ଚିତ subscribe କରିବେ। ରହିଲି, ନମସ୍କାର, ଜୟ Jagannath.